ଗୁଡ୍ ଇଭିନିଂ ପିଲାମାନେ। ତ ଆମେ ପୂର୍ବ କ୍ଲାସ୍ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଆଦର୍ଶ ଗଣିତର ପୂର୍ବ ପାଠର ଆଲୋଚନାର 1 ନମ୍ବରରୁ 11 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। ତ ଏବେ ଆମେ 12 ନମ୍ବରରୁ 19 ନମ୍ବର ଯାଏଁ ଡିସ୍କସନ୍ କରିବା। ତ ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନ, ଦେଖିନିଅ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଇଛି ଫାଷ୍ଟ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ବଡ଼ କିଏ ଆ ଭିତରେ? 10, ତାପରେ 9, ତାପରେ 8, ତାପରେ 7, ତାପରେ 6, ତାପରେ ଆସିଯିବ 5, ତାପରେ 4, ତାପରେ 3 ଆସିଯିବ। ତ ତାପରେ ଦେଇଛି ଖ ନମ୍ବର, ତା ଭିତରୁ ସାନରୁ ବଡ଼ରୁ ସାନ କରିବା। ଫାଷ୍ଟ ଆସିବ 19, ତାପରେ ଆସିବ 16, ତାପରେ ଆସିବ 15, ତାପରେ 14, ତାପରେ 13, ତାପରେ 12, ତାପରେ ଆସିଯିବ 11। ତାପରେ ଗ ନମ୍ବର, ଚାଲ ଗ ନମ୍ବର କରିବା। ତା ଭିତରେ ବଡ଼ କିଏ ଆସିବ? ତ ବଡ଼ ସାନ କେମିତି ଚିହ୍ନଟ କରିବ? ବଡ଼ ହେଲେ ଫାଷ୍ଟ ଦଶ ଘର ସ୍ଥାନକୁ ଦେଖିବ କିଏ ବଡ଼ ଅଛି। ତ 30, 3 ଅଛି। ତାପରେ ଦୁଇର ଦେଖିବ, ତାପରେ ଏକ ଘର ସ୍ଥାନକୁ ଯିବ। 28, 27, 26, 25, ତାପରେ 25, 21, 20 ବି ଗୋଟେ ଅଛି। ତାପରେ ହେଲା ଘ ନମ୍ବର। ସେମିତି ଏକ ଘର ଦଶ ଘର ସ୍ଥାନ ଦେଖିବ, ତାପରେ ଏକ ଘର ସ୍ଥାନ ଦେଖିବ। ଦଶ ଘର ସ୍ଥାନରେ 3 କେତେ ଗୁଡ଼ାରେ ଅଛି? ତ ତାପରେ ଏକ ଘର ସ୍ଥାନ ଦେଖିବ ବଡ଼ କିଏ। 38, 37, 36, 35, 34, ତାପରେ ଆସିଯିବ 32, ତାପରେ 2, ଦଶ ଘରେ 2 ଗୋଟେ ଅଛି, ତ 25। ତାପରେ ଉଁରେ କିଏ ଦେଖିବ। ଫାଷ୍ଟ ଆସିଯିବ 48, ତାପରେ 32, ତାପରେ ଆସିଯିବ 28, ତାପରେ ଆସିଯିବ 24, ତାପରେ ଆସିଯିବ 19, ତାପରେ ଆସିଯିବ 18, ତାପରେ 4। ତ ଏବେ 12 ନମ୍ବର ସରିଗଲା। ତାପରେ 13 ନମ୍ବର ଯିବା। 1ର କ୍ରମିକ ଯୋଗ 40 ପର୍ଯ୍ୟନ୍ତ। 1ର କ୍ରମିକ ଯୋଗ କେମିତି କରିବ ନା, ଫାଷ୍ଟ 1ରେ 1 ମିଶାଇବ, ତାପରେ ଯାହା ବାହାରିବ ପୁଣି ତା ସହିତ 1, ପୁଣି ଯାହା ବାହାରିବ ତା ସହିତ 1, ଏମିତି ମିଶାଇ ମିଶାଇକା ଏଇଭଳି ସବୁଥିରେ ଯାହା ବି ବାହାରିବ, ତୁମର ଯୋଗଫଳ ଯାହା ବାହାରିବ ତା ସହିତ 1 ମିଶାଇବ। ଯେମିତି ଦେଖ ମିଶା ହେଇଛି, ସବୁ ଲେଖା ହେଇଯାଇଛି ସେଠି। ତାପରେ 23ରେ 1 ମିଶିଲା, 24ରେ 1 ମିଶିବ, 25ରେ 1, ଯାହା ବି ବାହାରିବ ତାର ଯୋଗଫଳ ତା ସହିତ 1 ମିଶେଇ ମିଶେଇକା ଯିବ। ତାପରେ 14 ନମ୍ବର, 2ର କ୍ରମିକ ଯୋଗ ସେମିତି ଫାଷ୍ଟ 2 ସହିତ 2, ତାପରେ 4 ବାହାରିଲା, 4 ସହିତ 2, 6 ବାହାରିଲା, 6 ସହିତ 2, ସେମିତି 8 ସହିତ 2, ତାପରେ ଯାହା ବାହାରିଛି 10 ସହିତ 2, 12 ସହିତ, 14 ସହିତ, 16 ସହିତ 2, ଏମିତି ମିଶେଇ ମିଶେଇକା ତୁମେ 50 ଯାଏଁ କରିନେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲନ୍ତୁ ଦେଖିବା। ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି 51ରୁ 100 ଯାଏଁ ସଂଖ୍ୟା ଗୁଡ଼ିକ ଲେଖିବ। ତ 51, 52 ମଝିରେ କିଛି କିଛିଟା ସଂଖ୍ୟା ଛାଡ଼ି ଦେଇଛି, ତ ସେଇଗୁଡ଼ାକୁ ତୁମେ ଫୁଲଫିଲ୍ କରିବ। ତ ଫୁଲଫିଲ୍ କରିକି ଲେଖିନେବ 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, ତ ଏମିତି 100 ଯାଏଁ ତୁମେ ଲେଖିନେବ। ତାପରେ 16 ନମ୍ବର ମିଶାଣ କରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମିଶାଣ କର। ତ ମିଶାଣ କେମିତି କରିବ? ଫାଷ୍ଟ ଦେଇଛି 3 ମିଶାଣ 2, ତ 3 ଲେଖିଦେବ, 2ଟା ଗାର ପକାଇଦେବ, ମିଶାଇଦେବ। 3 ପରେ 4, 5, ତାପରେ 4, 4 ପରେ 3ଟା 3 ଅଛି, ତ 3ଟା ଗାର ପକାଇଦେବ। 4, 5, 6, 7, ତ ଦେଖିବ ଏଠି 7। ସେମିତି 5 ଆଉ 9, ତ 5ରେ 4 ଗାର ପକାଇଦେବ, ହେଲା 9, ତ ଲେଖିବ 9। 6, 6 ଫେଣି ରଖିବ 4ଟା ଗାର, ତ ହେବ 6 4 10। ତ ସେମିତି ଲେଖିବ 7 ମିଶାଣ 3 ହେବ 10, 9 ମିଶାଣ 4 ହେଇଯିବ ତୁମର 13, 4 ମିଶାଣ 4 ହେଇଯିବ ତୁମର 8, 5 ମିଶାଣ 6 ହେଲା 11, 7 ମିଶାଣ 6 ହେଲା 13, 8 ମିଶାଣ 5 ହେଲା 13, 9 ମିଶାଣ 5 ହେଲା 14, 10 ମିଶାଣ 5 ହେଲା 15, 10 11 ମିଶାଣ 4 ହେଲା 15, 12 ମିଶାଣ 4 ହେଇଯିବ ତୁମର 16। ତ ସେମିତି ଯେମିତି ପକେଇକି କରୁଛି ସେମିତି ତୁମେ ଲେଖିନେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଭ୍ୟାସ କର। ତ 10ରେ 10 ମିଶିଛି 20, 12ରେ 8 ମିଶିବ 20, 13ରେ 7 ମିଶିବ ସେ 20, 14ରେ 6 ମିଶିବ 20। ତ ସବୁ ଯାକ ଯେତିକ ଗାର ଦେଲି ତ ସେତିକି ସବୁ 20 ହେବ। ତାପରେ 11ରେ 8 ମିଶିଲା 19, ତାପରେ ଯେତିକ ଗାର ଦେଉଛି ସେଟା ସବୁ 19 ହେବ। ତ ତାପରେ 18 ଯେତିକ ଗାର ଦିଆହେଲା ସବୁ 18 ହେବ। ତାପରେ ଯେତିକ 11 ଯେତିକ ଗାର ଦେଲି ଯେଉଁ 11 6, 12 5, 13 4, 14 3, 15 2, 16 1, 17 0, ତ ସବୁ ଯାକ 17 ହେବ। ତାପରେ ବିୟୋଗ କରିବ। ତ 20ରୁ 2 ଗଲେ 18, 20ଟା ଗାର ପକାଇଦେବ, 2ଟା ଗାର କାଟିବ, ତ ତୁମର 18 ହେଇଯିବ। 19ରୁ 2 ଗଲେ ହେଇଯିବ 17, 18ରୁ 2 ଗଲେ 16, 17ରୁ 2 ଗଲେ 15, 16ରୁ 2 ଗଲେ 14, 11ରୁ 1 ଗଲେ 14, 14ରୁ 1 ଗଲେ 13, 13ରୁ 1 ଗଲେ 12, 12ରୁ 1 ଗଲେ 11, 11ରୁ 1 ଗଲେ 10।
ତାପରେ ଦେଇଛି 10 ଫେଡ଼ାଣ 6, ତ ହେଇଯିବ 4। 10ଟା ଗାର ପକାଅ, 5ଟା ଗାର, 6ଟା ଗାର କାଟିବ। ତାପରେ 15ରୁ 5 ଯିବ, 12ରୁ 9 ଯିବ, 11ରୁ 2 ଯିବ, 14ରୁ 2 ଯିବ, 15ରୁ 4 ଯିବ। ତ ଏମିତି ତୁମକୁ କିଛିଟା କୋଶ୍ଚିନ୍ ଦେଇଛି, ତୁମେ ଗାର ପକାଇବ, ତା ଦେହରୁ ସେତିକ କାଟି ନେବ। ତାପରେ ଦେଇଛି 10ରୁ 16 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ବିଶ୍ଳେଷଣ କରିବ। କେମିତି ବାହାର କରିବ ବିଶ୍ଳେଷଣ, କେମିତି ତୁମେ ସହଜରେ କରିବ ମୁଁ କହୁଛି ଶୁଣ। ତ ଲେଖିଦେବ ଉପରେ 10ର ବିଶ୍ଳେଷଣ। ତାପରେ ଗାର ଦେଲେ ଯେଉଁ ସଂଖ୍ୟାଟା ଦେଇଥିବ ତାର ପୂର୍ବ ସଂଖ୍ୟା ପର୍ଯ୍ୟନ୍ତ ତଳକୁ ତଳ ଲେଖିନେବ। ତ 10ର ପୂର୍ବ କିଏ? 9। ତ 9 ଯାଏଁ ଲେଖିନେବ। ତାପରେ ତଳ ଆଡ଼ୁ 1, 2, 3, 4 ମିଶାଣ ଚିହ୍ନ ଦେଇଦେଲ, ତଳ ଆଡ଼ୁ 1 ଯାଏଁ, ତଳୁ 1 ଲେଖିଲେ 1, 2, 3, 4, 5, 6 ଲେଖିଦେଲେ ଉପରେ ଯାଏଁ 9 ଯାଏଁ ହେବ, ଲେଖିନେବ 9 ଯାଏଁ। ତାପରେ ସମାନ ଦେଇକି 10 ଲେଖିନେବ। ସେମିତି 11 ବାହାର କରିବ। 11 ପୂର୍ବ କିଏ? 10। ତ 1ରୁ 10 ଯାଏଁ ଲେଖିନେବ ସବୁ ସଂଖ୍ୟାକୁ, ମିଶାଣ ଚିହ୍ନ ଦେଇଦେଲ, ପୁଣି ତଳ ପଟୁ 1, 2, 3, 4, 5, 6 କରିକି 10 ଯାଏଁ ଲେଖିନେବ। ତାପରେ ସମାନ ଦେଇକି ଯେଉଁ ସଂଖ୍ୟାଟା ଦେଇଥିବ ସେଇ ସଂଖ୍ୟାଟାକୁ ଲେଖିଦେବ। ସେମିତି 12ର କରିବ, 13ର କରିବ, 14 କରିବ, 15 କରିବ, 16 କରିବ, ଯେତେ ବି ତୁମକୁ ପଚାରିଥିବ ତ ତୁମେ ତାକୁ ସେଇଭଳିଆ କରିନେଇ ପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।